ସୁଶାନ୍ତ ନାୟକକୁ ଆଜି ସକାଳୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଗୋଡ଼େଇ ଗୋଡ଼େଇ ହାଣିଥିବା ଅଭିଯୋଗ ହେଉଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଜିଡି ବସ୍ତିରେ ତାଙ୍କର ଏଭଳି ଗୋଟେ କାଣ୍ଡ ଭିଆଇଥିବା ଯାହା କୁହାଯାଉଛି ଏବଂ ଯେଉଁମାନଙ୍କୁ ଅଭିଯୁକ୍ତ, ଯେଉଁମାନଙ୍କ ନାଁର ଅଭିଯୋଗ ଆସୁଛି, ସେମାନେ ସବୁ ଘର ଛାଡ଼ି ପଳାଇଥିବା ମଧ୍ୟ ଅଭିଯୋଗ ହେଉଛି। ଆମେ ସୁଶାନ୍ତଙ୍କ ପରିବାର ପାଖରେ ଅଛୁ, ତାଙ୍କ ଭାଇଙ୍କ ପ୍ରତିକ୍ରିୟା ନେବା। କିଛି ସମୟ ପୂର୍ବରୁ ମାଆଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସୁଜିତ ଯେଉଁ ଯୁବକ ଜଣେ ସିଏ ହତ୍ୟା ସମ୍ପୃକ୍ତ।
ତାଙ୍କ ଇଏ ତାଙ୍କ ବଡ଼ ମାମୁଁ ଆଜ୍ଞା, ତାଙ୍କର ସାନୁ ଗୋଟେ ମଝିଆ ମାମୁଁ, ଆଉ ତା ଭାଇ ଗୋଟେ ବିଶାଲ ନାୟକ ହେଲା, ସେ ଯେଉଁ ଝିଆରିକି ଧରିଥିଲା।
କାହିଁକି ଭାଇ ଏମିତି ଗୋଟେ କାଣ୍ଡ, ଏମିତି ଗୋଟେ
ସେ ଝିଆରିକି ଧରିବା ପାଇଁ ଆଜ୍ଞା କାଣ୍ଡ ଆଉ କ'ଣ ହେବ? ଝିଆରିକି ଧରିବା ଭିତରେ ଆମର ଏଇଟା ଅଭିଯୋଗ କଲୁ ଆମେ କ୍ୟାପିଟାଲ ଥାନାରେ। କ୍ୟାପିଟାଲ ଥାନାରେ ଅଭିଯୋଗ କଲା ଭିତରେ ସିଏ ତାଙ୍କ ମୋ ଭାଇ ନାଁରେ ଗୋଟେ କେସ୍ ଦେଲେ, ଗୋଟେ ହାତ ଫାତ କାଟିକି 5 ତାରିଖ 7 6 ତାରିଖରେ ସିଏ ଗୋଟେ କେସ୍ ଦେଲେ। ତାପରେ ମୋ ଭାଇକି ଏଇଠି ଆଜ୍ଞା ହାଣିଲେ
ଏଇ କଥାକୁ ନେଇକି ଗୋଟେ ଜୀବନ ନେଇଯିବା
ଆଜ୍ଞା।
ନିହାତି। ଆପଣ ମ୍ୟାଡ଼ାମ, ଇଏ ଘଟଣା 24 ତାରିଖ, ଗତ ମାସ 24 ତାରିଖରୁ ହେଲାଣି, ପୋଲିସ ଆପଣଙ୍କ କଥା ଶୁଣୁନଥିଲା, ଉଭୟ ପକ୍ଷରୁ କେସ୍ ହେଲା। ଏବେ ବର୍ତ୍ତମାନ ଦେଖନ୍ତୁ ଗୋଟେ ଜୀବନ ଚାଲିଗଲା ଭାଇଙ୍କର, ସେଇମାନେ ହିଁ ହତ୍ୟା କରିଛନ୍ତି ହେଲେ ଆପଣ କାହିଁ ଦାବି?
ଆମର ଯେହେତୁ ସେମାନଙ୍କ ଉପରେ ଆଗରୁ ଆମର ଝଗଡ଼ା ଥିଲା, ସେଇଥିପାଇଁ ଆମର ଡାଉଟ୍ ଫୁଲ୍
ହଁ
ସେମାନେ ଆଗରୁ ବି ସେ ଜଗିଛନ୍ତି।
ସେଇମାନେ ହିଁ ଅଛନ୍ତି। ତାପରେ ପ୍ରମାଣ ଗୋଟେ ଫୋନ୍ ତାଙ୍କ ପାଖରୁ ମିଳିଛି, ଆମ ଭାଇ ପାଖରୁ ଗୋଟେ ଫୋନ୍ ବି ମିଳିଛି, ସେଥିରୁ ବି ଆପଣ ପ୍ରମାଣ ଜାଣିପାରିବେ।
ଇଏ ଭାଇ କୁଆଡ଼େ ଯାଇଥିଲେ, କେତେବେଳେ ଫେରୁଥିଲେ?
ସିଏ ଯାଇଥିଲେ 4ଟା ରାତିରୁ ତାଙ୍କ ସ୍ତ୍ରୀକି ଛାଡ଼ିବାକୁ, ବିଏମ୍ସିରେ ସେ ଚାକିରି କରୁଛି 4 ନମ୍ବରରେ, ଛାଡ଼ିକି ଜଷ୍ଟ ଫେରୁଥିଲା, ତାକୁ ହାଣିଛନ୍ତି ସେଇଠି।
ଏବେ ମ୍ୟାଡ଼ାମ କ'ଣ ଚାହୁଁଛନ୍ତି? ସେମାନେ ତ ଘର ଛାଡ଼ି ପଳେଇଲେଣି, କ'ଣ
ତୁରନ୍ତ ତାଙ୍କୁ ସଜା ଦିଆଯାଉ, ତୁରନ୍ତ ନ୍ୟାୟ ଦିଅ।
କିଛି ନ୍ୟାୟ ଦିଅନ୍ତୁ, ନ୍ୟାୟ ଦେଲେ ଆମେ ଉପକୃତ ହେବୁ।
ଏମିତି ହେଳା କରିକି ରଖିଲେ ଏମିତି ହିଁ ହେଉଛି।
ନିହାତି ଏବେ ବସ୍ତିରେ ପୁରା ଶୋକାକୁଳ ପରିବେଶ, ତାଙ୍କର ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ରୋଜଗାରିଆ ପୁଅ ଆଜି ତାଙ୍କୁ ଏମିତି ହତ୍ୟା କରାଯାଇଛି।
କାରଣ ଯେହେତୁ ଗୋଟେ କେସ୍ ହେଇଛି।
ତେଣୁ ନିହାତି ଦୋଷୀମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦୋଷୀମାନଙ୍କ ବିରୋଧରେ ନିଆଯାଉ। ମା ମନ ତ ବୁଝୁନଥିବ।
ନ ତାକୁ ଦଣ୍ଡ ନଦେଲେ ମୁଁ ଆପଣଙ୍କ ଆଗରେ ସୁସାଇଡ଼ କରିବି। ତା ପିଲା ଦୁଇଟା ଆଉ ତା ମାଇପକୁ ମୋର ଆଉ କିଏ ଅଛି କହିଲୁ ବାବା? ମୋ ଭେଣ୍ଡା ପୁଅକୁ ମାରିଦେଲେ, ମୋତେ କିଏ ଦେବ?
ଏଇ କଥାକୁ ନେଇକି କ'ଣ ହତ୍ୟା କରି
ସେଇ କଥା ସାରେ ସେମାନେ ବୁଝିଲେନି କିଛି। କେତେ ଥର ଯାଇଛୁ ଥାନାକୁ।
ପୋଲିସ ପାଖକୁ ଯାଇଛନ୍ତି?
ହଁ, ମୋ ପୁଅ ନାଁରେ କେସ୍ ଦେଲେ, ମୋ ମଝିଆ ପୁଅ ନାଁରେ। ମୋ ସାନ ପୁଅ ଦୋକାନରେ ବସିଥିବ, ତାକୁ କହିବି ଚାଲ ତମ ମଝିଆ ପୁଅ ଆମର ମେଡ଼ିକାଲ କେସ୍ ଦେଲା, ମେଡ଼ିକାଲରେ ଅଛି ପୁଅ ବୋହୂ ମଝିଆ ଘର, ଚାଲ ସିଏ ଆସିଲେ ତମେ ଆସିବ ସେଠୁ ଥାନାରୁ।
ବିଲକୁଲ ଶୁଣୁଛନ୍ତି, ଧୀରେ ଧୀରେ ସ୍ନିଗ୍ଧା, ଧୀରେ ଧୀରେ ବସ୍ତିରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଉଛି ଏବଂ ଯେହେତୁ ଗ୍ରୁପ୍ 4ରୁ 5 ଜଣ ଏକାଠି ହୋଇ ଏମିତି ହତ୍ୟା କରିଥିବା ଯାହା ଅଭିଯୋଗ ହେଉଛି, ତାଙ୍କ ଭାଇ ଅଭିଯୋଗ କରୁଛନ୍ତି।
ହଁ।
ଏବେ ପୋଲିସ ବର୍ତ୍ତମାନ ଏକ ଟିମ୍ ଗଠନ କରି ସେମାନଙ୍କୁ ଖୋଜାଖୋଜି କରୁଛି ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି।